ଆହୁରି ୬ ଦିନ ବର୍ଷିବ। ଆଜିଠୁ ପୁଣି ୨୫ ତାରିଖ ଯାଏଁ ରାଜ୍ୟକୁ ଘଡଘଡି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ଘଡଘଡି ଏବଂ କୁଆପଥର ବର୍ଷା ନେଇ ଆଲର୍ଟ କରିଛି ଭୁବନେଶ୍ବର ଆଂଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ ୯ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ନବରଙ୍ଗପୁର ଏହି ଜିଲ୍ଲାଗୁଡ଼ିକରେ ୫୦ରୁ ୬୦ କିଲୋମିଟର ବେଗରେ ପବନ ବହିବା ସହିତ ଝଡ଼ ତୋଫାନ, କୁଆପଥର ବର୍ଷା ନେଇ ସତର୍କତା ଜାରି ହୋଇଛି। ସେଭଳି ଆଜି ପାଇଁ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବଲାଙ୍ଗୀର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେଣୁ ଆସନ୍ତାକାଲି ପାଇଁ ୧୩ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ନେଇ ସତର୍କ କରିଛି ପାଣିପାଗ ବିଭାଗ। ନିରଞ୍ଜନ ରେଡ୍ଡି ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ନିରଞ୍ଜନ, ଟିକେ ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଏଥିପାଇଁ, କାରଣ ଲୋକମାନେ ବୋଧହୁଏ ଭାବୁଥିଲେ ଯେ କାଳବୈଶାଖୀର ବର୍ଷା ଥିଲା, ସାମୟିକ ଥିଲା, ଆସିଲା, ହେଲା, ଚାଲିଗଲା, ପୁଣି ଗରମ ବଢିବ, କିନ୍ତୁ ଏବେ ୨୫ ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ପୂର୍ବାନୁମାନ ହେଉଛି।
ଦେଖନ୍ତୁ ସୁନନ୍ଦନ, ଆପଣ ଯେଉଁ ସୂଚନା ଦେଉଥିଲେ କି ଭୁବନେଶ୍ବର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି, ଆସନ୍ତା ୨୫ ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଏହାର ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ଆଜି ଠାରୁ ଆସନ୍ତାକାଲି ସକାଳ ୮:୩୦ ପର୍ଯ୍ୟନ୍ତ ଭୁବନେଶ୍ବର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି, ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ତା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ସୂଚନା ଆପଣ ଦେଉଥିଲେ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲା ଯେଉଁଟା ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ତା ସାଙ୍ଗକୁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆଜିଠାରୁ ଆସନ୍ତାକାଲି ସକାଳ ୮:୩୦ ପର୍ଯ୍ୟନ୍ତ। ଏଇ ଯେଉଁ ଜିଲ୍ଲାଗୁଡ଼ିକୁ ଆପଣଙ୍କୁ କହିଲି, ଏଇ ଜିଲ୍ଲାଗୁଡ଼ିକରୁ ୫୦ରୁ ୬୦ କିଲୋମିଟର ବେଗରେ ଘଣ୍ଟା ପ୍ରତି ବେଗରେ ପବନ ବହିବ। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ ରହିଛି। ତା ସହିତ ଯଦି ଦେଖିବା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲା ସହିତ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିମଧ୍ୟରୁ କିଛି ଜିଲ୍ଲାକୁ ୪୦ରୁ ୫୦ କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବ। ତା ସହିତ ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ କିଛି ଜିଲ୍ଲାକୁ ରହିଛି ଯୋଉଟାକି ଝଟକା ପବନ ୩୦ରୁ ୪୦ କିଲୋମିଟର ବେଗରେ ପବନ ବହିବ ଏବଂ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ମଧ୍ୟ ପୂର୍ବାନୁମାନ ରହିଛି। ସେହିପରି ଯଦି ଦେଖିବା, ୨୦ ତାରିଖ ସକାଳ ୮:୩୦ ଠାରୁ ୨୧ ତାରିଖ ସକାଳ ୮:୩୦ ପର୍ଯ୍ୟନ୍ତ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଅନେକ ଜିଲ୍ଲାକୁ। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଯଦି ଆମେ ଦେଖିବା, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ା ଆଦି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରୁ ଘଣ୍ଟା ପ୍ରତି ଝଟକା ପବନ ୪୦ରୁ ୫୦ ଏବଂ ୩୦ରୁ ୪୦ କିଲୋମିଟର ବେଗରେ ପବନ ବହିବ। ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ପୂର୍ବାନୁମାନ ରହିଛି। ସେହିପରି ଯଦି ଦେଖିବା, ୨୧ ତାରିଖ ସକାଳ ୮:୩୦ ଠାରୁ ୨୨ ତାରିଖ ସକାଳ ୮:୩୦ ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ ରହିଛି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀର ପ୍ରଭାବ ରହିବ। ତାରି ପ୍ରଭାବରେ ଘଣ୍ଟା ପ୍ରତି ଝଟକା ପବନ ୩୦ରୁ ୪୦ କିଲୋମିଟର ବେଗରେ ବହିବ ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସୁନନ୍ଦ, ଆପଣ ଜାଣିଥିବେ ଗତ ସପ୍ତାହେ ଧରି
ଏବେ ଆମେ ଦେଖିଲେ ନିରଞ୍ଜନ, ଏଇ ନିକଟରେ ଯୋଉ କାଳବୈଶାଖୀ ବର୍ଷା ହେଲା, ବିଜୁଳି ଘଡଘଡି ପ୍ରବଳ ମାରିଲା ଏବଂ ଆମେ ଯଦି ପୁରା ଜାତୀୟ ସ୍ତରରେ ଦେଖିବା ଚିତ୍ର, ଭାରତର ମାନଚିତ୍ର, ଉତ୍ତର ଓଡ଼ିଶା ଉପରେ ବିଶେଷ ଭାବରେ ପ୍ରଭାବ ରହିଲା ଏବଂ ବଜ୍ରାଘାତ ଜନିତ ମୃତ୍ୟୁର ବି ସୂଚନା ଆସିଲା।
ଗତକାଲି ୯:୩୦
ତ ସେମିତି କଣ କିଛି ୱାର୍ଣ୍ଣିଂ ଜାରି କରାଯାଇଛି ଯେ କୋଉ କୋଉ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ବେଶୀ ଘଡଘଡି ହେଇପାରେ, ବଜ୍ରପାତ ହେଇପାରେ?
ଦେଖନ୍ତୁ, ଯୋଉ ପୂର୍ବାନୁମାନ କରାଯାଇଛି ସେଥିପାଇଁ ସତର୍କତା ମଧ୍ୟ ଅବଲମ୍ବନ କରିବା ପାଇଁ ମଧ୍ୟ ଭୁବନେଶ୍ବର ପାଣିପାଗ କେନ୍ଦ୍ର ପକ୍ଷରୁ ମାନେ ସୂଚାଇ ଦିଆଯାଇଛି। କେଉଁ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ କହିବା ମୁସ୍କିଲ ହୋଇପଡୁଛି, କିନ୍ତୁ ପୂର୍ବାନୁମାନ କରାଯାଉଛି ସେଇ ଜିଲ୍ଲାଗୁଡ଼ିକୁ, ଯେମିତି ଆପଣ କହୁଥିଲେ ଗତ କିଛି ଦିନ ଧରିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଇ ଯୋଉ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବଜ୍ରପାତ ହେଉଛି, ତା ସହିତ କୁଆପଥର ବର୍ଷା। ଆପଣ ଦେଖିଥିବେ ଗତ ସପ୍ତାହ ଗତକାଲି ମଧ୍ୟ ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହେଇଛି। ତା ପୂର୍ବରୁ ମଧ୍ୟ ମୟୂରଭଞ୍ଜ, ରାଇରଙ୍ଗପୁର, ସୁନ୍ଦରଗଡ଼ ଏରିଆରେ ମଧ୍ୟ କୁଆପଥର ବର୍ଷା ହେଇଛି। କୁଆପଥର ବର୍ଷା ଯୋଗୁଁ ଅନେକ କ୍ଷୟକ୍ଷତି ମଧ୍ୟ ହେଇଛି ଏବଂ ବଜ୍ରଘାତ ଜନିତ ମଧ୍ୟ ଜୀବନ ଯାଉଛି ମଧ୍ୟ, ତାହା ମଧ୍ୟ ପୂର୍ବାନୁମାନ ହେଉଛି। ସେହି ସମୟରେ ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ ଭୁବନେଶ୍ବର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଉଛି।
ଠିକ୍ ଅଛି, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ଆମକୁ ଦେଉଥିଲେ। ବହୁତ।